ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ଚଳିତ 2022 ପଞ୍ଚାୟତ ନିର୍ବାଚନ ଯେତେ ପାଖେଇ ଆସୁଛି, ସେତେ ରାଜନୀତି ସରଗରମ ହେବାରେ ଲାଗିଛି। କଳାମୁଣ୍ଡା ବ୍ଲକ ଉଛଳା ପଞ୍ଚାୟତ ପଦ ପାଇଁ ନାମାଙ୍କନ ପତ୍ର ଦାଖଲ କରି ନିର୍ବାଚନ ମଣ୍ଡଳୀକୁ ଓହ୍ଲାଇଛନ୍ତି ରୋହିଣୀ ଖୁରା। ସେ ସରପଞ୍ଚ ପଦ ପାଇଁ ଖୋଲା ଛତା ଚିହ୍ନରେ ନିର୍ବାଚନ ଲଢୁଛନ୍ତି। ଆଗରୁ ତାଙ୍କ ପରିବାରଠୁ କୌଣସି ବ୍ୟକ୍ତି ରାଜନୀତିରେ ଥିବାର ଜଣାପଡ଼ିନାହିଁ। କିନ୍ତୁ ଅଞ୍ଚଳରେ ହେଉଥିବା ଦୁର୍ନୀତି ବିରୋଧରେ ନିର୍ବାଚନ ପ୍ଲାଟଫର୍ମରେ ଓହ୍ଲାଇ ଆସିଛନ୍ତି ଶ୍ରୀମତୀ ରୋହିଣୀ ଖୁରା। ଏନେଇ ସେ ପ୍ରତିକ୍ରିୟାରେ କହିଛନ୍ତି ଯେ ଉଛଳା ପଞ୍ଚାୟତ ହେଉଛି ଦୁର୍ନୀତିର ଗନ୍ତାଘର। ସବୁ ସମୟରେ ଏଠି ଦୁର୍ନୀତି ହୋଇଥିବା ଅଭିଯୋଗ ଆସିଥାଏ। ଏହି ପଞ୍ଚାୟତରେ ବସବାସ କରୁଥିବା ଅନେକ ଗରିବ ପରିବାର ରାସନ କାର୍ଡ, ପକ୍କା ଘର, ପାନୀୟ ଜଳ ଏମିତି ଅନେକ ସରକାରୀ ଯୋଜନାରୁ ବଞ୍ଚିତ ରହିଛନ୍ତି। ଅନେକ ସ୍ଥାନରେ ରାସ୍ତାଘାଟ ମଧ୍ୟ ଉନ୍ନତି ନାହିଁ। ଏହି ପଞ୍ଚାୟତରେ ଅନେକ ସମସ୍ୟା ରହିଛି। ଯେଉଁମାନେ ଆଜି ପର୍ଯ୍ୟନ୍ତ ଏହିଠାରୁ ଜନପ୍ରତିନିଧି ଭାବେ ନିର୍ବାଚନ ହୋଇଛନ୍ତି, ସେମାନେ ନିର୍ବାଚନ ଆଗରୁ ଅନେକ ପ୍ରତିଶ୍ରୁତି ଦେଇଥିଲେ, ହେଲେ ସେଗୁଡ଼ାକ ପାଲଟିଗଲା ପାଣିର ଗାର। ମୋ ବିଶ୍ୱାସ ଅଛି, ଏଥର ପଞ୍ଚାୟତବାସୀ ସମସ୍ତେ ସଚେତନ ହୋଇ ଜନପ୍ରତିନିଧି ଭାବେ ମୋତେ ନିର୍ବାଚନ କରିବେ। ମୁଁ ଯଦି ସରପଞ୍ଚ ଭାବେ ନିର୍ବାଚନ ହୁଏ, ତେବେ ମୋର ଲକ୍ଷ୍ୟ ଏହି ପଞ୍ଚାୟତରେ କେମିତି ଆଦର୍ଶ ହେବ ଏବଂ ପଞ୍ଚାୟତବାସୀଙ୍କ ସମସ୍ୟାର ସମାଧାନ କେମିତି ହେବ, ସେ ନେଇ ଦୃଷ୍ଟି ଦେବେ ବୋଲି ସେ କହିଛନ୍ତି। କଳାହାଣ୍ଡିରୁ ସହକାରୀ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ମହାନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।